ଆଚ୍ଛା, ରାଜୁ ଦାସ ଆମ ସାଙ୍ଗରେ ଅଛନ୍ତି, ଆପଣ ସ୍ୱାଗତ କରିବି ଜି ମିଡ଼ିଆକୁ। ରାଜୁ ବାବୁ, ଆପଣଙ୍କର ନାଁ ସବୁଆଡ଼େ ଚର୍ଚ୍ଚା, ଘରେ ଘରେ ଜାଣିଗଲେଣି ରାଜୁ ବାବୁ, ରାଜୁ ଦାସ। ତେଣୁ ଆଜି ଆପଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ପ୍ରକୃତରେ ଆପଣଙ୍କ ସପକ୍ଷରେ କେତେ ଲୋକ ମତଦାନ କରିଛନ୍ତି? ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କୁହାଯାଉଛି ଯେ ପାର୍ଟି ତରଫରୁ ସମସ୍ତଙ୍କୁ ମ୍ୟାନେଜ କରାହେଇଥିଲା। ଆପଣଙ୍କ ପକ୍ଷକୁ କେତେ ଭୋଟ ଆସିଛି ଏବଂ କୁହାଯାଉଛି ଆପଣଙ୍କ ଭୋଟ କିଛି ଭାରତୀୟ ଜନତା ପାର୍ଟିକୁ ବି ଦିଆହେଇଯାଇଛି। କ'ଣ ସାମଗ୍ରିକ ଚିତ୍ର ଅଛି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କୌଣସି ଯେତେ ଯାହା ମ୍ୟାନେଜ କଲେ ମଧ୍ୟ ଜନସାଧାରଣ ମୋ ସହିତ ଅଛନ୍ତି ଏବଂ ଧାମନଗରର ମାନ ଏବଂ ସମ୍ମାନ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ମତ ସାବ୍ୟସ୍ତ କରିଛନ୍ତି। ଏବଂ ଆଉ ଗୋଟେ କଥା ଯୋଉଟା କହୁଛନ୍ତି ଯେ ଅନ୍ୟ କାହାକୁ ସପୋର୍ଟ କରୁଛୁ, ଆମେ କୌଣସି କାହାକୁ ସପୋର୍ଟ କରୁନୁ। ନିଜର ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଯୋଉ ଲୋକଙ୍କର ଭଲ ପାଇବା, ଲୋକଙ୍କ ସହିତ ଭଲ ପାଇବା ଯାହା ଅଛି, ସେଥିରୁ ଜଣା ପଡୁଛି ଯେ ବିଜୟ ସୁନିଶ୍ଚିତ।
ଆଚ୍ଛା ରାଜୁ ବାବୁ, ଆପଣଙ୍କର ଲୋକପ୍ରିୟତା ସମ୍ପର୍କରେ ଆମେ ନିଃସନ୍ଦେହ, କାହିଁକିନା ଆମେ ନିଜେ ବୁଲିଛୁ, ମୁଁ ନିଜେ ଯାଇଛି ତିହିଡ଼ି ଅଞ୍ଚଳ, ଆପଣଙ୍କର ସେ ଯେଉଁ କାଁପଡ଼ା ଗାଁ, ତା ସହିତ ଅସୁରାଳି, ଏସବୁ ଅଞ୍ଚଳ ଆମେ ବୁଲିଛୁ, ଯେଉଁଠି ଆପଣଙ୍କୁ ଲୋକପ୍ରିୟ ମାନେ ଲୋକମାନେ ବହୁତ ଭଲ ପାଆନ୍ତି। Not only ଖାଲି ବିଜୁ ଜନତା ଦଳ ପାଇଁ ନୁହେଁ, ଆପଣଙ୍କୁ ବ୍ୟକ୍ତିଗତ ଭଲ ପାଆନ୍ତି। ଆଚ୍ଛା, ଆପଣ କେତେ ଭୋଟ ପାଇବେ, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା?
ଆପଣ ଭୋଟ କେତେ ପାଇବେ? ଆଜି ଯେତିକି ପୋଲିଂ ହେଇଛି, ଆପଣ ଯେତିକି ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଆକଳନ କରନ୍ତି ଯୋଉ ଆଧାରରେ, ଆପଣ କେତେ ଭୋଟ ସେଥିରୁ ପାଇବେ? ଆପଣ କେତେ ଭୋଟ ପାଇବେ?
ବର୍ତ୍ତମାନ ସୁଦ୍ଧା ପୋଲିଂ ଚାଲିଛି, ହେଲା, ସମସ୍ତ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିନାହିଁ। ନିଶ୍ଚୟ ବିଜୟ ସୁନିଶ୍ଚିତ ବୋଲି ଯାହା ଆକଳନ କରାଯାଉଛି।
ଆଚ୍ଛା ରାଜୁ ବାବୁ, ଯୋଉ ଅଭିଯୋଗଟା ଆସୁଛି ଯେ ଆପଣ ନିଜ ଭୋଟଟାକୁ ବିଜେପିକୁ ଡାଇଭର୍ଟ କରିଛନ୍ତି, ଏହା କ'ଣ ସତ୍ୟ କି, ଯୋଉ ଅଭିଯୋଗଟା ଆସୁଛି?
ପ୍ରଶ୍ନ ଉଠୁନାହିଁ, କୌଣସି ତଥ୍ୟ ଏଥିରେ ନାହିଁ। ଆମେ ପ୍ରଥମରୁ ଯାହା ଷ୍ଟାଣ୍ଡ ରଖିଥିଲୁ, ଆଜି ମଧ୍ୟ ସେଇ ଷ୍ଟାଣ୍ଡ ରଖିଛୁ ଯେ ଜିତିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ସମଦୂରତା ରହିଛି ବିଜେପି ଠାରୁ ଏବଂ ସମଦୂରତା ରହିଛି ବିଜେଡି ଠାରୁ, ଯେ ଆମେ ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛୁ ଏବଂ ଏଥିରେ କୌଣସି ଜାଗାରେ କଳୁଷିତ ହବାର ପ୍ରଶ୍ନ ହିଁ ଉଠୁନାହିଁ। ଯିଏ ଭିତ୍ତିହୀନ କଥା କହୁଛନ୍ତି, ସେ ଏ କଥା ପ୍ରମାଣ କରନ୍ତୁ। କୌଣସି ଜାଗାରେ ଏ କଥା ହେଇନାହିଁ, ଗୋଟିଏ ବୁଥ ବା ଗୋଟିଏ ୱାର୍ଡରେ ମଧ୍ୟ ଏ କଥା କରାଯାଇ ନାହିଁ।
ଆଚ୍ଛା ରାଜୁବାବୁ, ଗୋଟେ କଥା ଆସୁଛି, ତିହିଡ଼ି ଆଉ ଅସୁରାଳିରେ ଆପଣଙ୍କର ଭଲ ଭୋଟ ଅଛି, କିନ୍ତୁ ଆପଣଙ୍କର ଧାମନଗର, ଦୋବଲ ଏବଂ ଧୁସୁରୀରେ ସେ ଜାଗାରେ ଆପଣଙ୍କୁ କିଛି ଭୋଟ ବିଶେଷ ମିଳିନାହିଁ। ତେଣୁ ଆପଣ କେମିତି ଆକଳନ କରୁଛନ୍ତି ଆପଣଙ୍କର ବିଜୟ ହେବ ବୋଲି?
ମୋ ପାଖରେ ଯାହା ରିପୋର୍ଟ ଅଛି, ସମସ୍ତ ଜାଗାରେ ଭୋଟ ବହୁତ ଭଲ ଭୋଟ ମିଳିଛି। ମିଳିନାହିଁ କାହିଁ କହୁଛନ୍ତି? ନିଶ୍ଚୟ ସବୁ ଜାଗାରେ ଭୋଟ ବହୁତ ଭଲ ମିଳିଛି।
ରାଜୁବାବୁ, ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଆପଣ ଏଠିକାର ଯୋଉ ସ୍ଥିତି ଅଛି, ଆପଣ ଜଣେ ମାତ୍ର ଏକମାତ୍ର ରାଜନେତା ଯାହାକି ସ୍ଥିତି ପୁରା ଗଣିତକୁ ଆକଳନକୁ ବିଜେଡିର ମାନେ ପୁରା ଏପଟ ସେପଟ କରିବାକୁ ସକ୍ଷମ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପ୍ରଥମ ନେତା ହିସାବରେ ଆପଣ ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ କଲେ, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ, ଯୋଉଟାକି ସବୁଆଡ଼େ ଚର୍ଚ୍ଚା। ତେଣୁ ସେଠିକାର ରାଜନୈତିକ ଗଣିତ କ'ଣ ହବ ଆପଣ ଭାବୁଛନ୍ତି ଏବଂ ରାଜ୍ୟ ରାଜନୈତିକ ପାଣିପାଗ କ'ଣ ହବ ଆପଣ ଅନୁମାନ ଲଗାଉଛନ୍ତି ରାଜୁବାବୁ?
ଆଜ୍ଞା, 6 ତାରିଖ କହିବ ନିଶ୍ଚୟ ସମଗ୍ର ଓଡ଼ିଶାରେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତ ସବୁ କଥା ଆମେ ଜାଣିବା ପାଇଁ ପାଉଛୁ। ବ୍ୟସ୍ତ ବହୁଳ ସମୟ ଭିତରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ବହୁତ କଥା ଆମେ ଜାଣିବା ପାଇଁ ପାଉଛୁ ଯେ ଆପଣ ଆକଳନ କରିବେ ଏବଂ ଯେ ଏ କଥା ସମଗ୍ର ଓଡ଼ିଶାର ଲୋକ ଚିନ୍ତା କରିବେ ବା ଆପଣ ଯୋଉ ରାଜନୈତିକ ସମୀକ୍ଷକ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଏହାର ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ।
ଆଚ୍ଛା ରାଜୁବାବୁ, ଯଦି ଜିତନ୍ତି କ'ଣ ପୁଣି ଥରେ ବିଜୁ ଜନତା ଦଳକୁ ପଳେଇବେ କି? ପୁଣି ଥରେ ବିଜେଡି ପାଖରେ ଯାଇକି ପହଞ୍ଚିବେ କି? ବିଜେଡିରେ ପୁଣି ସାମିଲ ହେବେ କି?
ଧାମନଗରର ଅଧିବାସୀ ମତେ ବିଜୟ କରାଇବେ, ଧାମନଗର ଭୋଟର ମାନେ ମତେ ବିଜୟୀ କରାଇବେ, ଧାମନଗର ସମସ୍ତ ଜନସାଧାରଣ ମତେ ବିଜୟୀ କରାଇବେ। ତାଙ୍କର ପରାମର୍ଶ ନେବି, ପରାମର୍ଶ ନେଲା ପରେ ଯାହା ସେ ନିଷ୍ପତ୍ତି ନେବେ ପୁଣି ମଧ୍ୟ ସେୟା କରିବି। ଯେ ବର୍ତ୍ତମାନ ଆମେ
ଆଚ୍ଛା ରାଜୁବାବୁ, ଆଉ ଗୋଟେ କଥା ଆସୁଛି, ଭଗବାନ କରନ୍ତୁ ଆପଣ। ହଁ।
କୁହନ୍ତୁ।
ହଁ, ଆଉ ଗୋଟେ କଥା ଆସୁଛି ରାଜୁବାବୁ ଯେ ଆପଣ ତ ଜିତିବା ନେଇକି ଦୃଢ଼ ନିଶ୍ଚିତ, ଠିକ୍ ଅଛି, କିନ୍ତୁ କୁହାଯାଉଛି ଯଦି ବିଜୁ ଜନତା ଦଳ ଜିତିଲା ତାହେଲେ ଆପଣଙ୍କର ପଲିଟିକାଲ କ୍ୟାରିୟରଟା ଏଣ୍ଡ ହେଇଯିବ। କୋଉଠି ନା କୋଉଠି ବିଜେଡି ଯଦି ଜିତିଲା ଆପଣଙ୍କର ପଲିଟିକାଲ କ୍ୟାରିୟର ଏଣ୍ଡ ହେଇଯିବ। ଆପଣ ଏ କଥାକୁ ସ୍ୱୀକାର କରନ୍ତି କି? ଚର୍ଚ୍ଚା ହେଉଛି
ଯେ କୌଣସି ଲୋକଙ୍କ ପାଇଁ କାମ କଲେ, ଲୋକଙ୍କ ସହିତ ରହିଲେ କାହାରି କ୍ୟାରିୟର କୌଣସି ବନ୍ଦ ହବ ନାହିଁ। ଇଏ ଗଣତନ୍ତ୍ରରେ ଏବଂ ସ୍ୱାଧୀନ ଭାରତରେ ନିଶ୍ଚୟ ଲୋକଙ୍କର ଜନମତକୁ ନିଶ୍ଚୟ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ସେଥିପାଇଁ କୌଣସି ଏଥିରେ ବ୍ୟତିକ୍ରମ ହବ ନାହିଁ। କାହାର କ୍ୟାରିୟର କିଏ ଇଏ କରିବ ସେଟା ଜନସାଧାରଣଙ୍କ ଜନତା ଜନାର୍ଦ୍ଦନ ସେମାନେ ଯାହା ନିଷ୍ପତ୍ତି ନେବେ।
ଠିକ ଅଛି, ଓକେ। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ତାପରେ ସାରିବି, ତାପରେ ଅପେକ୍ଷା ରଖିବ ଆପଣଙ୍କର ବିଜୟ ସମ୍ଭାବନା, ବିଜୟ ସିଷ୍ଟମଟାକୁ 6 ତାରିଖକୁ। ରାଜବାବୁ, ଶେଷ ପ୍ରଶ୍ନ ଯେ ନବୀନ ବାବୁଙ୍କ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ ନ କରୁଥିବା ବେଳେ ଆପଣ ଚ୍ୟାଲେଞ୍ଜ କଲେ, ଗୋଟା ଭିତରେ କିଛି ଡର କିମ୍ବା ଭୟ ଜାଗ୍ରତ ହେଲାନି ଯେ କେମିତି ମୁଁ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବି?
ଚ୍ୟାଲେଞ୍ଜ କରିନାହିଁ ଯେ ରାଜନୈତିକ ପରିବାର ଜନ୍ମ ହେଇଛି। ଆଜି ମଧ୍ୟ ମୋ ସାନ ବାପା ସେ 92 ବୟସରେ ସିଏ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 3 ଥର ହେଇଛନ୍ତି। ଏଠି ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ଆମ ଏଇ ଅଞ୍ଚଳରେ ମୋ ପରିବାରରୁ ହେଇଛନ୍ତି ଏବଂ ମୁଁ ମଧ୍ୟ ଛାତ୍ର ଜୀବନରୁ ରାଜନୀତି କରିଛି। ଯେ ମୁଁ କାହାକୁ ଚ୍ୟାଲେଞ୍ଜ କରିନାହିଁ। ମୁଁ ମୋ ଲୋକଙ୍କ ପାଖରେ ରହିବା ପାଇଁ ସଦା ସର୍ବଦା ଚେଷ୍ଟା କରିଛି ଏବଂ ରହିଛି ମଧ୍ୟ।
ଆଚ୍ଛା ରାଜୁବାବୁ, ସମସ୍ତେ କୁହନ୍ତି, ଯୋଉ ନେତା ଆପଣଙ୍କର ମ୍ୟାକ୍ସିମମ୍ ନେତା କୁହନ୍ତି ଯେ ଭୋଟ ତ ଲୋକ ଆମକୁ ଦଉନାହାନ୍ତି, ଲୋକ ନବୀନ ବାବୁଙ୍କୁ ଦଉଛନ୍ତି। ତେଣୁ ଲୋକମାନେ ବି କୁହନ୍ତି ଆମେ ନବୀନ ବାବୁଙ୍କ ମୁହଁକୁ ଅନେଇକି ଭୋଟ ଦଉଛୁ। ସେଠି ଆପଣ କେମିତି ଭାବୁଛନ୍ତି ଆପଣଙ୍କ ସପକ୍ଷରେ ସବୁ ଭୋଟ ଯିବ ବୋଲି? ଆପଣ ପୂର୍ବରୁ ଯୋଉ ଜିତିଥିଲେ କ'ଣ ନିଜ ସାମର୍ଥ୍ୟରେ ଜିତିଥିଲେ ନା ନବୀନ ବାବୁଙ୍କ ବ୍ରାଣ୍ଡରେ ଜିତିଥିଲେ ରାଜୁ?
ଯେ ଆଜିର ଭଲ ପାଇବା, ଲୋକଙ୍କ ଭଲ ପାଇବା, ଆପଣଙ୍କର ଯୋଉ ଲୋକଙ୍କ ଭଲ ପାଇବାଟା ହିଁ ପ୍ରମାଣ କରୁଛି ଯେ କୋଉଠି ନା କୋଉଠି ନିଶ୍ଚୟ ଯେ ବ୍ୟକ୍ତିଗତ ହିସାବରେ ବି ଲୋକଙ୍କ ପାଖରେ ରହିଲେ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଲେ ନିଶ୍ଚୟ ସିଏ ନିଶ୍ଚୟ ସଦା ସର୍ବଦା ଉନ୍ନତି ଏବଂ ପ୍ରଗତି ହେଇଥାଏ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।